ଲକ୍ଷ୍ମୀ ଯୋଜନା ଓ ମୋ ବସ୍ ଚଳାଚଳକୁ ବିରୋଧ। ଭୁବନେଶ୍ୱର ଲୋୟର ପିଏମ୍ଜି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାର ବସ୍ ମାଲିକ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି ବସ୍ ମାଲିକ। ସରକାର ନ ଶୁଣିଲେ ଡିସେମ୍ବର 1 ତାରିଖରେ ବସ୍ ଧର୍ମଘଟ ପାଇଁ ଚେତାବନୀ ଦେଇଛି ସଂଘ।
15,000 ଟଙ୍କା ପର୍ଯ୍ୟନ୍ତ ଟିକସ ମଧ୍ୟ ଆମେ ସେ ଭିତରୁ ଯୋଗ କରିପାରିବୁନି। 5 ଲକ୍ଷ କର୍ମଚାରୀ ଆଜ୍ଞା, ସେ 5 ଲକ୍ଷ କର୍ମଚାରୀ ଆଜି ରାଜରାସ୍ତାରେ ବସିବେ। ତେଣୁ ସରକାର, ତୁମେ ଯେମିତି ପ୍ରତିଶ୍ରୁତିବଦ୍ଧ ହେଇକି ଅଛ, ମୋ ସରକାର, ମୋ ସରକାର ଯେମିତି ଲୋକମାନଙ୍କ ପାଇଁ ଅଛ, ସେଇଭଳି ବସ୍ ମାଲିକ ପାଇଁ ତୁମର ନୀତି ନିର୍ଦ୍ଧାରଣ କର। 1 ତାରିଖ ଭିତରେ ଆମର ଦାବିକି ତୁମେ ମାନିନିଅ। ଆମେ ମଧ୍ୟ ତୁମର ଭୋଟର, ଆମେ ମଧ୍ୟ ତୁମକୁ ସେଇଭଳି ଭାବରେ ଭୋଟ ଦେଇ ବିବେଚନା କରିବୁ। ଜୟ ଜଗନ୍ନାଥ। ଆମ ସହିତ ଆଲୋଚନା କରି ଆମ ସହିତ ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି। ଲକ୍ଷ୍ମୀ ଯୋଜନା ଏବଂ ମୋ ବସ୍ ଯୋଜନା ଆ ଦେହରେ ରାଜ୍ୟ ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଆମେ ବସ୍ ମାଲିକ ସଂଘ ଜାଣିପାରୁନାହୁଁ। ଆମେ ଆଜିକି ବ୍ୟାନର ସ୍କିମ୍ ଠାରୁ ଆମେ ନିରବିଚ୍ଛିନ୍ନ ଭାବରେ ସେବା ଦେଇସାରିଲା ଫଳରେ ମଧ୍ୟ ଆମ 8000 ବସ୍କୁ ଆଜି ଉପେକ୍ଷା କରାଯାଉଛି। ସେଇ ଲକ୍ଷ୍ମୀ ବସ୍ ଯୋଜନା, ଯେଉଁ ଯୋଜନାରେ ଆମ ମାଲିକ ସଂଘ ମାନି ନେଇଥିଲା, ଯଦି ସେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଯିବ ତାହେଲେ ଆମ ସଂଘର କିଛି ଅସୁବିଧା ନଥିଲା। ବର୍ତ୍ତମାନ ତାକୁ ସେ ତ୍ୱରାନ୍ୱିତ ବେଗରେ ବ୍ଲକରୁ ରାଜ୍ୟ ସଦର ମହକୁମା ପର୍ଯ୍ୟନ୍ତ ଏବଂ ସହରାଞ୍ଚଳ ଯଦି ଚଲାଇଯିବ ତାହେଲେ ଆମ ପେଟକୁ ଡାଇରେକ୍ଟ ନାତ ମାରିବା ସହିତ ସମ୍ଭବ। ଆମେ ଆଜି ପଇସା ରୋଜଗାର କରିପାରିବୁ ନାହୁଁ, ଯେଉଁମାନେ ଆଜି ଟିକସ ଦେଇପାରିବୁ ନାହୁଁ। ମୋ ବସ୍ ଚାଲିବା ଯୋଜନା ଯାହା ଥିଲା ସରକାରଙ୍କ କାର୍ଯ୍ୟକ୍ରମ ଭିତରେ, ସେ ଅର୍ବାନ ଏରିଆ ଭିତରେ ଥିଲା। ବର୍ତ୍ତମାନ ତାହା କୋଣାର୍କ ନିମାପଡ଼ା ଠାରୁ ଆରମ୍ଭ କରି ଚଣ୍ଡିଖୋଲ ଛତିଆ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇସାରିଲାଣି। ସେ ଯଦି ଚାଲେ, ଆମକୁ ଯେଉଁ ସରକାର ସମୟ ସାରଣୀ ରେସନାଲାଇଜେସନ୍ ପଦ୍ଧତିରେ ଆମକୁ ଯେଉଁ ଦେଲେ, 6 ମିନିଟ୍, 8 ମିନିଟ୍, 10 ମିନିଟ୍ରେ ଆମ ଯୁବକ ଗୋଷ୍ଠୀ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଗୋଟେ ଗାଡ଼ି ବାହାର କରିବା।
ଭୁବନେଶ୍ୱରରୁ ଶିବ କେତନ ମହାନ୍ତିଙ୍କ ସହିତ ଗଙ୍ଗାଧର ରିପୋର୍ଟ, ସଂଘର୍ଷ ଟିଭି।